ହ୍ୟାଲୋ ଗାଇଜ୍, எப்படி இருக்கீங்க? நல்லா இருக்கீங்களா? Welcome back to my channel.
Tamil କଣ କହୁଛ?
ସବୁ ଝିଅ ମା ମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ।
ନା। ତାମିଲ କଣ କହୁଛ? ଲୋକ ଓଡ଼ିଆ ବୁଝିପାରୁନାହାନ୍ତି ନା ନିଜ ମାତୃଭାଷା କନ୍ଦେଇଲା?
ହେଲା। ମତେ କେମିତି କହୁଛନ୍ତି ଟିକେ ଦେଖନ୍ତୁ।
ନିଜ ମାତୃଭାଷା କଣ କନ୍ଦେଇଲା ନା?
ମୁଁ କଣ ଭିଡିଓଟା ସାରା ତାମିଲରେ କହୁଛି?
ନା, ତୁମେ ସେଗୁଡା କାହିଁ ସେ ଖଣ୍ଡିଆ ତାମିଲ କହିକି ଆମର
ମୁଁ ସେଇଟା ଖଣ୍ଡେ ତାମିଲ।
ସେ ଖଣ୍ଡିଆ ନା ସେ କଣ ସେ ନା ଓଡ଼ିଆ କହିଲେ ବୁଝିପାରୁନାହାନ୍ତି।
ଟିକେ ୟୁନିକ୍ ୟୁନିକ୍।
ୟୁନିକ୍ ସେମିତି କହିଲେ ଲୋକ ଖରାପ ହେଇଯିବେ।
ଖରାପ।
ଓଡ଼ିଆ କହିବେ, ଓଡ଼ିଆ ଆମ ଓଡ଼ିଆ, ଆମ ଭାଷା ଆମ କହିବେ, ଆମ ଭିତରେ କଣ ଅଛି?
ହଉ।
ଭିଉ କଲେ ଯିବ, ନହେଲେ ନାହିଁ, ସେଥିରେ କଣ ଅଛି? ତାମିଲ ଭାଷାକୁ ପ୍ରମୋଟ କରିବା ପାଇଁ କଣ?
ଆମେ ରହୁଛେ।
ରହିଲେ ତ କଣ ହେଲା? ଆମେ ଆମ ଜରୁରତ ଅଛି, ଆମେ ଆଇଛି ଏତିକି, ଆମେ ଆମର ଦରକାର ଅଛି ବୋଲି ଆମେ ଏଠି ଆସିଛେ, ଆମ କଥା ଆମେ କହୁଛେ।
ହଉ ହେଲା, ଆଉଥରେ ରିଟେକ୍ ଯିବି।
ନା, କିଛି ଦରକାର ନାହିଁ।
ନା, ଆମର ମୁଁ ବି ରିଟେକ୍ ଆପଣ କହିଲେ ବି ମୁଁ ଯିବିନି ହେଲା। ଆଜି ମୁଁ ପଳେଇବି ହେଲା। ଗୋଟେ ଲୋକ ଆସିକି 10ଟା 10:30 ହେଲାଣି, ଉଠୁ ବି ନାହାନ୍ତି ସେ।
ଯାଇନ ସମୟ।
ମତେ ନେଇକି ଗଲେ ସିନା ମୁଁ ଯିବି।
କାହିଁ, ତ ବାଟ ଦେଖିନ?
ବାଟ ନେଇକି ନଲାଇ ଦେଖେଇଥିଲେ ମତେ, ସୋରିଷ ବୁଣି ବୁଣି ଯାଇଥିଲେ, ସେ ସୋରିଷ ଗଛ ହେଇଛି, ମୁଁ ଯିବି ସେଇ ବାଟେ କଡ଼େ କଡ଼େ।
କୁଆଡ଼େ ଉପରେ ଚଢିକି ପଳେଇବା ତ।
ବୁଣିଥିଲେ ତାହେଲେ ଆପଣ ସୋରିଷ? ଉପରେ ଚଢ଼ି ପଳେଇବି। ଆଉ ଉଠୁନାହାନ୍ତି। ହଁ, ସେମିତି ମୁଣ୍ଡ ଟଙ୍ଗା ଇଆଡ଼ୁ ଇଆଡ଼ୁ ଟିକେ ଚାହୁଁନାହାନ୍ତି, ଏପଟକୁ ମୋ କ୍ୟାମେରାକୁ ଟିକେ ଚାହୁଁନାହାନ୍ତି, ଟିକେ ଚାହୁଁନାହାନ୍ତି। ଏଇ ପିଠିରେ ଗୋଟେ କ'ଣ ଏ ଘମିର ଟାଇପ୍ର ଟିକେ ବଡ଼ଟା ହେଇଯାଇଛି। ମୋତେ କହୁଛନ୍ତି ତାକୁ ଦେଖ ସେଇଟା କ'ଣ ହେଇଛି। ସେଠୁ ତାକୁ ମୁଁ ଟିକେ ନଖେଇଦେଲି, ତାପରେ ତାକୁ ଘୋଡ଼େଇ ଦେଲି, ଆଉ ଘୋଡ଼େଇ ଦେଲି, ଶୋଇଛନ୍ତି ଘୋଡ଼େଇକି, ଶୀତ ହେଉଛି। ସେଠୁ କହୁଛନ୍ତି କ'ଣ ଅପରେସନ୍ କରୁଥିଲ, ସେ ସକ୍ସେସଫୁଲ୍ ହେଇଗଲା ନା କ'ଣ ହେଲା? Operation successful. ମୋଡ଼ା ଖାଇବା ମୋଡ଼ିବି?
ନା।
ହଁ, ଟିକେ ମୋଡ଼ି ଦେଉଛି, ମୁଁ ପଳେଇବି ଆଉ।
ନା।
ଆଡ଼େ ଆଉ କ'ଣ କରିବି? ତାପରେ ଗୋଟେ କହିବେ ହଁ ସ୍ୱାମୀ ପ୍ରତି ଭକ୍ତି ତ ଖାଲି ବହି ପଡୁଛି ଆଉ ନା କ'ଣ? ହଉ, ମୁଁ ପଳାଏ ଆଜି। ଆଜି ପଳେଇଲା ପରେ କାହାକୁ ଗୋଡ଼ ମୋଡ଼ିବାକୁ କହିବେ, କ'ଣ କରିବେ, ମଶା ଟାଙ୍ଗ, ପାଣି ଆଣ, ଏ ଶୋଇବି, ଏଟା କରିବି, ସେଟା କରିବି, ସେତେବେଳେ ମୁଁ ପଳେଇଲା ପରେ ସେତେବେଳେ ଯାଇ ଭାବୁଥିବେ।
ଭଗବାନ ଦେଇଛ ହାତ ଗୋଡ଼, ମତେ କଣ ପାଇଁ ଦେଇଛନ୍ତି?
ଏମିତି କଥା। ଏମିତି ଆଖି ମଳୁଛନ୍ତି କାହିଁକି? ଆଁ?
ଭଗବାନ ମତେ ହାତ ଗୋଡ଼ କାଇଁ ପାଇଁ ଦେଇଛନ୍ତି?
ସେ ଆଖି ମଳିବାକୁ।
ହାତ ଗୋଡ଼।
କି ମୋବାଇଲ ପାଇଛନ୍ତି ଏ, ଲକ୍ଷେ 52 ମେସେଜ, ଲକ୍ଷେ 52 କଲ୍। ଖାଲିଟାରେ ମୋ ଅଣ୍ଟା ମୁଣ୍ଟା ବିନ୍ଧା ହେଉଛି। ମୁଁ ଏଇନା କେମିତି କ'ଣ ଯିବି ସେଇ କଥା ଭାବୁଛି। ଆସିଗଲେ, ଆସିଗଲେ, ମୋବାଇଲ ଦେଖିବାକୁ ଆସିଗଲେ। ହଉ ଉଠନ୍ତୁ, ତାପରେ ଦେଖା ହବା, କଥାବାର୍ତ୍ତା ହବା, କ'ଣ କରିବା। ଏବେ ଯାଇକି ବଜାରରୁ ନେଇକି ଆସିଲି ସବୁ ମାନେ ଖାଇବା ଜିନିଷ, ତାକୁ ମୁଁ ନେଇକି ଯିବି। ଆମ ପତି ଆଜ୍ଞା, ହେଇ ହେଇ ହେଇ, ଏଇ ଲୋକଟି ହେଉଛନ୍ତି ମୋ ପତି। ସେ ସେଠି ଶୋଇଛନ୍ତି, କିନ୍ତୁ ଆଖର ମୋ କଥା ଶୁଣିଲେନି କି ନିଜେ ଗଲେନି କି ମେଡ଼ିସିନଟା ଆଣିଲେନି, କିଛି ନାହିଁ। ମୁଁ ଘରକୁ ଯିବି, ମୁଁ ନେଇକି ଆସିବି, ମୁଁ ଖାଇବି। ହଁ କହୁଛନ୍ତି କେମିତି ଦେଖନ୍ତୁ, ବଡ଼ ଜୋରେ ହଁ କହୁଛନ୍ତି ହେଲା। ଆଉ ମୁଁ ନେଇକି ଆସିଲି ଗୋଟେ ବ୍ରେଡ଼ ପକେଟ୍ ନେଇକି ଆସିଛି।
ସେଠି କେତେ ଦିନ ହେ ବାନ୍ଧେ?
ଭୋକ କରିବ ଖାଇଦେବି, ସାଙ୍ଗେ ସାଙ୍ଗେ ଖାଇଦେବି। ଆଉ ମୁଁ ଯଦି ଏତେ ମୁଁ ଗୋଟେ ନେଇକି ଆସିଲି ବ୍ରେଡ଼ ହେଲା ମୋର ଖାଇବି ବୋଲି। ଏବେ ମୋତେ କହୁଛନ୍ତି କ'ଣ ନେବାକୁ ନା ଏଇଟା ନେଇଯାଅ, ମାଜା ନେଇଯାଅ ହେଲା। ମୁଁ ମାଜା ନେଇକି ଯିବି ଆଉ ବିସ୍କୁଟ୍ ନେଇଯାଅ, ବିସ୍କୁଟ୍ ଡବାଟା ମୁଁ ଟେକି ନେଇଯିବି। ନା, ବିସ୍କୁଟ୍ ଡବା ନେବିନି, ତ 2ଟା ଖଣ୍ଡେ ବିସ୍କୁଟ୍ ନେବି। ତାପରେ ଏତେ ଏତେ କହୁଛନ୍ତି କେତେବେଳେ ଖାଇବ, 5 ଦିନ ଖାଇବ। ତ ଆକୁ ପୁଣି ତାର ମୁଁ ନେଇକି କ'ଣ କରିବି, କେତେ ଟାଇମ୍ ଖାଇବି କହିଲାରୁ କହୁଛନ୍ତି ହଁ ସେଠି କିଣିକି ଖାଇବ, ଏଠି ଘରେ ଅଛି ନବନି ଖାଇବନି। ଦେଖନ୍ତୁ ଦେଖନ୍ତୁ କେମିତି କେମିତି ଶୋଇଯାଇଛନ୍ତି ଆଜ୍ଞା, ଟିକେ ଚାହୁଁନାହାନ୍ତି। ଓ ମହାଶୟ, କିଛି କୁହନ୍ତୁ। ଦୁଃଖ ଖାଲି ଦୁଃଖରେ ଲୁହ ଗୁଡ଼ା ବୋହି ଯାଉଛି।
ବୋହି ଯାଉଛି, ବୋହୁଛି ବୋହୁଛି, ତାଙ୍କୁ କିଛି କହିବେନି। ଏମିତିଆ ପରିସ୍ଥିତି ଆଉ ନେଇକି ଯିବା। ରୋଷେଇ ସରିଲାଣି, ଆମେ ଖାଇବା। କାମ ଆହୁରି ଗୁଡ଼ାଏ ଅଛି। ଖାଲି ମୋରି ଉପରେ ରାଗ ଗୁଡ଼ା ସାରୁଛନ୍ତି, ଆଉ କିଛି ନୁହଁ। ଏମିତି ଅଛି ଆଉ ଯିବା ପୁଣି କେତେବେଳେ ବାହାରିବା, କାମ ଆହୁରି ସାରିବା। ହଉ, ଏବେ ରଖୁଛି, ପୁଣି ଦେଖା ହବ ପରେ। ଆମର ଏବେ ଖାଇବା ରେଡ଼ି ହେଇଗଲା। ସିଏ ତାଙ୍କର ଖାଇଲେଣି, ତାଙ୍କୁ ଭୋକ ପ୍ରବଳ। ଆଉ ମୋର ଆଳୁ ଏଇଥିରୁ ଗୋଟେ କାଢ଼ି ଦେଇଥିଲି, ଆଳୁ ଟିକେ ଭର୍ତ୍ତା କରିଦେଲି, ଛୋଲେ ତରକାରୀ, ମିଲ୍ ମେକର୍ ସେଠି ଅଛି ଏତିକ, ହେଲେ ମୁଁ ଏତିକ ଆଣିଛି। ଆଉ ଏଇଟା ବାଦାମ ଚଟଣି, ଭାତ। ତାଙ୍କର ଦେଖନ୍ତୁ ଆଜ୍ଞା, କିଛି କହିବେ? ଖାଇଲା ବେଳେ କିଛି କଥା କୁହାକୁହି ନାହିଁ, ଚାହୁଁନାହାନ୍ତି ଟିକେ, ଚାହିଁବେ ଖାଲି। ହଉ, ଏମିତି ରହିଲା, ଆମେ ଖାଇଲୁ। ଏଇଠି 2ଟା ବାଜିଲାଣି, କାମ କେତେବେଳେ ସାରିବ ଯିବା ଦେଖିବା। ଆଉ
ଘରୁ ବ୍ୟାଗ୍ ଫ୍ୟାଗ୍ କାଢ଼ିକି ସେ ଏବେ ଘର ତାଲା ଲଗାଉଛନ୍ତି ଆଉ ଆମେ ବାହାରିଲୁ। ଆଉ ଆମର ବସ୍ ଷ୍ଟପ୍ରେ ଦେଖିପାରୁଥିବେ ମାନେ ଭିଡ଼ କେତେ। ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଛୁ, ତ ସେଇଥିପାଇଁ ବହୁତ ସାରା ମାନେ ଟ୍ରାଫିକ୍ ବହୁତ ଅଛି। ବହୁତ ଟାଇମ୍ ଅପେକ୍ଷା କଲା ପରେ ଆଉ ଆମେ ଆସିକି ମାନେ ଆରପଟେ ପହଞ୍ଚିଲୁ, ମାନେ ବହୁତ କଷ୍ଟରେ। ଦେଖନ୍ତୁ, ଏବେ ଟ୍ରାଫିକ୍ ଏମିତି ତ ଚାଲିଛି, ଆଉ ଟିକେ କମିଗଲା ତ ଏମିତି ଚାଲିଛି। ବହୁତ ବହୁତ ଟ୍ରାଫିକ୍ ଅଛି, ଯେହେତୁ ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆଉ ଏଇ ଟାଇମ୍ରେ ସ୍କୁଲ, କଲେଜ, ଅଫିସ୍ ପ୍ରାୟ ସବୁ ଛୁଟି ଟାଇମ୍, ତ ଏମିତିକା ସବୁ ଅଛି। ଆଉ ସେଠୁ ପୁଣି ଆମକୁ ବସ୍ ଧରିକି ଯିବା ପାଇଁ ପଡ଼ିବ ବସ୍ ଷ୍ଟପ୍, କାରଣ ସେତେବେଳେ ନଥିଲା ତ କିଛି ଅଟୋ ଫଟୋ। ଆମେ ଯେତେବେଳେ ଛିଡ଼ା ହେଇଥିଲୁ ନଥିଲା ଆମ ପାଖରେ, ତ ବସ୍ ଧରିକି ଯିବା ପାଇଁ ପଡ଼ିବ। ବସ୍ ଧରିକି ଆସିଲୁ। ଆଉ ଏବେ ଆମେ ପହଞ୍ଚିଗଲୁ ଆମର ବସ୍ ଷ୍ଟପ୍। ମୋ ପତି ଆଜ୍ଞା ଛିଡ଼ା ହେଇଛନ୍ତି। ଆଉ ଏମିତି ସବୁ ଅଛି ବସ୍ ଷ୍ଟପ୍ର ଦୃଶ୍ୟ। ଆଉ ମୁଁ ଟିକେ ଏଇଠି ଦେଖାଇ ଦେଉଛି ଆପଣଙ୍କୁ। ଆଉ ମୋ ପଛପଟେ ଦେଖନ୍ତୁ ମୋ ପତି ଆଜ୍ଞା। ଆଉ କ'ଣ ଏମିତିକା ସବୁ ଅଛି। ବସ୍ ଛାଡ଼ିଲା, ଆଉ ଆମ ଦୁଇ ଜଣଙ୍କୁ କିନ୍ତୁ ପାଖାପାଖି ସିଟ୍ ମିଳିଲାନି। ତ ବସ୍ ଛାଡ଼ିଲା, ଆମେ ସେମିତି ସେ ଗୋଟେ ସାଇଡ଼୍ରେ ଆଉ ମୁଁ ଗୋଟେ ସାଇଡ଼୍ରେ ଅଛୁ। ଆଉ ମୁଁ ଏପଟ ସାଇଡ଼୍ରେ, ସେ ସେପଟ ସାଇଡ଼୍ରେ। ତାଙ୍କୁ ମାନେ ଚାହିଁବା ପାଇଁ କହିଲି, ତ ସେ ଟିକେ ଚାହିଁଲେ। ଆଉ ସିଧା ଆସିକି ଆମେ ପହଞ୍ଚିଗଲୁ ଆମର ଚେନ୍ନାଇ ସେଣ୍ଟ୍ରାଲରେ। କିନ୍ତୁ ଆମକୁ ଇଗ୍ମୋର ଯେହେତୁ ଯିବାର ଅଛି, ଆଉ ସେଥିପାଇଁ ସେ ତାଙ୍କର ଆଗେ ଆଗେ ବ୍ୟାଗ୍ ଧରିକି ଚାଲିଛନ୍ତି। ଆମକୁ ସେଇଠୁ ଆମେ ଯିବୁ ପୁଣି ଇଗ୍ମୋର ଯିବୁ। ଆଉ ଯେହେତୁ ଏଇଟା ପାଖରେ, ବାସ୍ ଏଇ ଲିଫ୍ଟରେ ଆମେ ଚଢ଼ିଗଲୁ। ଲିଫ୍ଟରେ ପାଖାପାଖି 4ଟା ଲିଫ୍ଟରେ ତଳ ଉପର ହେଇକି ଆମକୁ ଯାଇକି ରୋଡ଼ କ୍ରସ୍ କରିବା ପାଇଁ ପଡ଼ିଲା। ମେଟ୍ରୋ ଲିଫ୍ଟ ସେଇ ସବୁ ଚାଲିଛୁ ଏମିତି। ଆଉ ସେ ତାଙ୍କର ଆଗେ ତାଙ୍କର ବ୍ୟାଗ୍ ଧରିକି ଧରିକି ଚାଲିଛନ୍ତି ସବୁବେଳେ, ମୁଁ ମୋର ଖାଲି ପଛରେ ସେମିତିକା ଯାଉଛି। ଆଉ ଯେହେତୁ ସେ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି ନା, ସେଥିପାଇଁ ସେ ସେମିତି ସବୁ ଚାଲିଛନ୍ତି। ଆଉ ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଏମିତିକା ସବୁ ଅଛି। ମୁଁ ମାନେ ଆକ୍ଚୁଆଲି ମୋର ଯିବା ପାଇଁ ଟିକେ ବି ଇଚ୍ଛା ନଥିଲା, ତଥାପି ମୋତେ ଯିବା ପାଇଁ ପଡ଼ୁଛି। ସେ ବି ଆଉ ମାନେ ଦେଖୁଛନ୍ତି, ତାଙ୍କରି ମନ କଷ୍ଟ ହେଉଛି, ହେଲେ କିଛି କହୁନାହାନ୍ତି। ଏମିତିକା ଅଛି। ବାସ୍ ତାଙ୍କ ବ୍ୟାଗ୍ଟା ଆଗରେ ରହିଯାଇଛି ଏମିତି ଏ ଭିତରେ। ଏ ଭିତରେ ଏତେ ଆଉ ସାଉଣ୍ଡ ଫାଉଣ୍ଡ ଏତେ ନାହିଁ, ତ ଆମେ ଏମିତି ଚାଲିଲୁ। ଆଉ ସେ ତାଙ୍କର ଆଗେ ଆଗେ, ମୁଁ ତାଙ୍କୁ ଖାଲି ଫଲୋ କରୁଛି। ଏଇଠୁ ଆମେ ଏମିତି ଏଇଠୁ ରୋଡ଼, ଏଇଟା ହେଉଛି ଲାଷ୍ଟ, ତାପରେ ଆମେ ରୋଡ଼ କ୍ରସ୍ କରିଯିବୁ। ଆଉ ରୋଡ଼ କ୍ରସ୍ କରି ଯେହେତୁ ଆମ ଇଗ୍ମୋର ତ ଯାହାହେଲେ ଯିବା ପାଇଁ ପଡ଼ିବ, କାରଣ ଆମ ଟ୍ରେନ୍ଟା ସେଇଠୁ ଯେହେତୁ ଅଛି, ଇଗ୍ମୋରରୁ ଅଛି, ତ ଆମେ ରୋଡ଼ କ୍ରସ୍ କରିକି ଇଗ୍ମୋର ଯିବୁ। ଠିକ୍ ଅଛି। ଆଉ ମୁଁ ଘରକୁ ଯାଉଛି ବୋଲି ସିଏ ମନ ଦୁଃଖ, ମୁଁ ବି ମନ ଦୁଃଖ। ଦେଖନ୍ତୁ, ଆମେ ରୋଡ଼ କ୍ରସ୍ କରିନେଲୁ ଆଉ ଏବେ ରାସ୍ତା ପାଖକୁ ହିଁ ଯାଉଛୁ। ଏଇଠୁ ଆମେ ପୁଣି ଗୋଟେ ମ୍ୟାଜିକ୍ ନେଇକି ଗଲୁ, କିନ୍ତୁ ତାର ଭିଡ଼ିଓଟା ମୁଁ କରିନି।
ଆଉ ବାସ୍, ଆମେ ଏବେ ପହଞ୍ଚିଗଲୁ ଏଗମୋର ଷ୍ଟେସନରେ। ସେ ତାଙ୍କର, ମୁଁ ତ ତାଙ୍କୁ ଫଲୋ କରୁଛି ଆଉ ସେ ତ ଆଗେ ଆଗେ ଚାଲିଛନ୍ତି, ଆଉ ମୁଁ ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରି କରି ସେମିତି ଚାଲିଛି। ମୋତେ ଷ୍ଟେସନ୍ ତ କିଛି ନୂଆ ଲାଗୁନି, ହେଲେ ଇଚ୍ଛା ଯେମିତି ନଥାଏ, ଜବରଦସ୍ତି ଧକ୍କା ମାରିକି ଯାଆନ୍ତି, ମୋତେ ସେଇଭଳିଆ ଲାଗୁଛି। ଆଉ ଟ୍ରେନ୍ ସେପଟେ ଗୋଟେ ଅଛି, ଏପଟେ ଲୋକ ବସିକି ଭିତରୁ କ'ଣ ଖାଇବା ଫାଇବା ବିକ୍ରି କରୁଛନ୍ତି। ସେଣ୍ଟ୍ରାଲରେ ଟିକେ ଭଲ ସୁବିଧା ଅଛି। ଏଇଟା ଛୋଟ ଷ୍ଟେସନ୍, ଏଇଠି ଏତେ ଯେମିତି ନାହିଁ। ଆଉ ଏଇ ଟ୍ରେନ୍ଟା ଏବେ ଆସିକି ଲାଗିଲା। ଏଠି ଦେଖନ୍ତୁ, ସରଣା ଷ୍ଟୋରର କେତେ ବଡ଼ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଲଗା ହେଇଛି ତା ବ୍ୟାନର ପୋଷ୍ଟର, ସରଣା ଷ୍ଟୋର। ମୁଁ ଏଇଠି ଏକା ବସିଛି, ସେ ଯାଇଛନ୍ତି ତାଙ୍କର ସେପଟେ କୁଆଡ଼େ ୱାସରୁମ୍ ଯାଇଛନ୍ତି, ଆଉ ମୁଁ ଏଇଠି ଏମିତି ବସିଛି। ଆଉ
ପତି ଆଜ୍ଞା ମୋର ମାନେ ମୋତେ ଛାଡ଼ିବା ପାଇଁ କେତେ ଖୁସି କହିଲେ ନ ସରେ। ହଁ ନା ନାଇଁ କହୁନାହାନ୍ତି? ଖୁସି ନା? ଆମେ ଏବେ ଷ୍ଟେସନରେ ବସିଛୁ। ତାପରେ ଆଉ ଯାହା ଭିଡ଼ିଓ ହଉ ବନେଇଛି, ଭଏସ୍ କଭର୍ କରିବି, କାରଣ ସେ ସବୁ ଭଏସ୍ ଦେଇ ହେବନି ସେ ଟାଇମ୍ରେ, ତ ସେମିତି ହବ ବନେଇଛୁ। ଆଉ ଏବେ ଆମେ ବସିଛୁ ଆସିକି, ତାପରେ ଆମର ଗାଡ଼ି ଆସିଲେ ମୋତେ ଛାଡ଼ିକି ଯିବେ। ଆଉ ମୋତେ ମୁଁ ଆଡ଼େ ଯିବି, ସିଏ ଆଡ଼େ ଯିବେ, ପୁରା ମୁହଁ ଓଲଟା। ଏଇନା ଏମିତି ଅଛି ନା, ସେତେବେଳେ ଏମିତି ହେଇଯିବ ସେଇଆ।
ଫାଇନାଲି ମୋର ଟ୍ରେନ୍ ଆସିଗଲା। ଆଉ ଦେଖିପାରୁଥିବେ, ମୁଁ ଏବେ ହେଉଛି ଟ୍ରେନ୍ ଭିତରେ। ଆଉ ମୋର ସିଟ୍ଟା ଥିଲା ସାଇଡ଼୍ ଲୋୟର୍, କିନ୍ତୁ ଜଣେ ବୁଢ଼ୀ ଲୋକ ସିଏ ଯେହେତୁ ଥିଲେ, ମନା କଲେ, କହିଲେ ମୁଁ ଉପରକୁ ଯାଇପାରିବିନି। ମୁଁ ଆସି ଉପରେ ବସିଲି, କିନ୍ତୁ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧା ହେଉଛି ଆଉ ମାନେ ଗ୍ୟାସ୍ ହେଇଯାଇଛି ମୋର, ତ ମେଡ଼ିସିନ ବି ଖାଇବା ପାଇଁ ପଡ଼ିଲା। ଦେଖନ୍ତୁ, ପରଦା ହେରିକା ଲାଗିଛି ଆମର ସାଇଡ଼୍ରେ, ସିଟ୍ ସାଇଡ଼୍ରେ। ତ ଏଇଟା ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଲା ଆଉ କିଛି ବେଶୀ ପ୍ରୋବ୍ଲେମ୍ ହେଲାନି, କାରଣ ଲାଷ୍ଟ ଟାଇମ୍ ମୋତେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। ଆଉ ଏଥର ଅନ୍ତତଃ ଇଏ ନାହିଁ। ଆଉ ଶୀତଟା ବି ଟିକେ ବହୁତ ଜୋର ହେଉଛି ଲାଗୁଛି ଟ୍ରେନ୍ ଭିତରେ, ଯେହେତୁ ଏସି। ତ ଏମିତିକା ସବୁ ଅଛି। ଆଉ ମୁଁ ଖାଇବା ଅର୍ଡ଼ର କରିଥିଲି, ଭାତ ଅର୍ଡ଼ର କରିଥିଲି ଆଉ ପାଣି ବୋତଲଟେ ଗୋଟେ ଯାଇକି ମାନେ ଆଣିଥିଲି। ତ ଏମିତିକା ସବୁ ଏଇସବୁ ଖାଇକି ଏମିତି ସବୁ ଥିଲା। ଆଉ ବହୁତ ସାରା ଟିକେ ପ୍ରୋବ୍ଲେମ୍ ହେଉଥିଲା, ହେଲେ କ'ଣ କରିବା। ମୁଣ୍ଡଟା ମୋର ବହୁତ ଟାଇମ୍ ବିନ୍ଧୁଥିଲା, ଟିକେ ଭଲ ଲାଗୁନଥିଲା, ମୁଣ୍ଡ ବୁଲଉଥିଲା ବି। ତ ଫାଇନାଲି ପୁଣି ଆସିକି ମାନେ ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ପହଞ୍ଚିକି ଏଇଟା ହେଉଛି ମୋ ଲାଷ୍ଟ ଭିଡ଼ିଓ, ତାପରେ ଆଉ ଭିଡ଼ିଓ ଆସିବନି। ଆଉ ଯଦି ବି ଆସିବ, ସର୍ଟ ଭିଡ଼ିଓ କିଛି ଆସିବ। ତ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଏମିତିକା ସବୁ ଅଛି। ତାପରେ ଆଉ ଭିଡ଼ିଓ, ସର୍ଟ ଭିଡ଼ିଓ ଯାହା ଆସିବ, ଆଉ ଲଙ୍ଗ୍ ଭିଡ଼ିଓ କିଛି ବି ଆସିବନି। ତ ରହୁଛି, ଧନ୍ୟବାଦ।